ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ମୁଁ ଏଇଠି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କାମ ଆଜି ହେଉଛି। ଆଉ ଏଇଠି ମୁଁ ଆସିଗଲିଣି ଗାଧେଇକି ଠାକୁର ପୂଜା କରିବାକୁ। ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଆସିଗଲି ଠାକୁର ଘର ପୂଜା କରିବାକୁ। ଏଇଟା ଦେଖନ୍ତୁ, ମୁଁ ଯେଉଁ ଦେଖେଇଥିଲି ଧାନ ପକେଇଥିଲି, ସେସବୁ ଗଛ ଏଇଠି ବାହାରି ଆସିଲାଣି। ଆଉ ଏଇଠି ରୁହି ବସିକି ତାର ଖେଳୁଛି। ରୁହି, ହାଇ ହାଇ କହିଦିଅ। ହେ, ସେ ତ ତାର ଖେଳରେ ମାତିଛି, ସେ ସେଥିପାଇଁ ଅନଉନି। ଚାଲନ୍ତୁ, କ'ଣ କ'ଣ ଚାଲିଛି ମୁଁ ଦେଖାଉଛି। ମୁଁ ଟିକେ ଠାକୁର ଘର କାମ ଟିକେ ସାରିଦିଏ। ପଳେଇଲେଣି ସେ ଆଣିବାକୁ ମାଛ, ନନଭେଜ୍ ଆଣିବାକୁ। ଆଉ ଏଇଠି ରୁହିର ମୋର ଆସିଲୁ ଟିକେ ଫୁଲ ତୋଳିବୁ ବାଡ଼ିରୁ। ଚାଲନ୍ତୁ ଟିକେ ତୋଳିଦେବା ଫୁଲ। ଏଇଠି ଦଉଛି ଦଉଛି, ନିଅ। ଏପଟେ ହେଇଛି ଆମର ଏଠି ଏଇଟା ନୂଆ ଫୁଟିଛି ବ୍ଲୁ ଫୁଲ। କହିଲ ଅପରାଜିତା। ଆଚ୍ଛା, ଆଉ ଏଇଠି କିଛିଟା ତୋଳିଦେବା। ଏଠି ଦେଖନ୍ତୁ, ଆମର ସବୁ ସଫାସଫି ବି ସକାଳୁ ହେଇଗଲାଣି। ଆମର ପ୍ରତି 2 ଦିନରେ ଥରେ ଆମର ସଫାସଫି ଚାଲିଛି। ଏଠି ୱାସିଂ ମେସିନ୍ରେ ସବୁ କପଡ଼ା ପକାଇ ଦେଇଥିଲି, ସେ ଡ୍ରାଏ କରିବାକୁ ଏଠି ପକାଇ ଦେଉଛି। ଆଉ ଆସନ୍ତୁ, ଏଠି ରୋଷେଇ ଆମର ଏଠି ବସିଗଲାଣି। ଝିଅର ପାଣି ବସେଇ ଦେଇଛି, ଗାଧେଇବ। ତାପରେ ଏଠି ରୁହିର ଖାଇବା ବସେଇ ଦେଇଛି। ତାପରେ ଏଇଠି ତାର ପିସ୍ତା ରଖିଛି, ଯିବ ସେ ସକାଳୁ ଖାଇବ ନା ଛତୁଆ ଟିକେ ଛେଚିବି। ଆଉ ଏଇଟା ଆମର ଭଜା ହେଇଯାଇଛି, ବିନ୍ ବାଇଗଣ ଆଳୁ ଭଜା ହେଇଯାଇଛି, ରୁଟି ବି ହେଇଯାଇଛି ସକାଳର। ତାପରେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି ଆଜି। ଏଠି ମାଛ ଭାଜିବା ପାଇଁ ଏଠି ଅଛି, ବଡ଼ ମାଛ ଅଛି। ଆଉ ଏଇଟା ହେଲା ଅଳ୍ପ କିଛିଟା ଚିଙ୍ଗୁଡ଼ି ଅଛି। ଏଥିରୁ ଚୋପା ଛଡ଼େଇ ଦେଲେ ରୁହି ଟିକେ ତାକୁ ଦେଲେ ଖାଇବ। ଆଉ କିଛିଟା ମୁଁ ଭାଜିକି ସେଇ ଦୁଇଟାକ, ଏ ଦୁଇଟାକ ମିଶେଇକି ମୁଁ ତରକାରୀ କରିବି। ଚାଲନ୍ତୁ କରିବା। ମୁଁ ଏଠି କଡ଼େଇ ବସେଇ ଦେଲିଣି। ଏଇଠି ଦେଖନ୍ତୁ, ମୁଁ ଏଠି ଆସିଗଲି ମାଛ ଭାଜିବା ପାଇଁ। ତାପରେ ଏଇଠି ମାଛ ଭାଜି ସାରିଲା ପରେ ଟିକେ ତରକାରୀ କରିବି। ତାପରେ ମୁଁ ଏଇଠି ଭାଜି ଦେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ତରକାରୀ ମାଛ ଭଜା ସରିଗଲା ମୋର। ମୁଁ ଏଇଠି ଆସିଗଲି। ଏଠି ସେଇ ତେଲରେ ଟମାଟୋ ପକେଇକି ଟିକେ ତରକାରୀ ଷ୍ଟାର୍ଟ କରିଦେଲିଣି। ଆଉ ଦେଖନ୍ତୁ, ମୋର ଏଇଠି ରେଡ଼ି ହେଇଗଲା ମାଛ ତରକାରୀ। ତାପରେ ଚାଲନ୍ତୁ ଏବେ ଟିକେ ଭାତ ଖାଇଦେବା, ପଖାଳ। ଏ ଭାତ ବି। ଏଠି ଦେଖନ୍ତୁ, ମୁଁ ଆସିଲି ପଖାଳ ଭାତ ଟିକେ ଖାଇବା ପାଇଁ ମାଛ ଭଜା ଆଣିକି। ଏଠି ରୁହି ବି ବସିଛି। ରୁହି ଏଠି ବସିକି ସବୁ ହାତ ଗୋଡ଼ ଏଇଠି ଘାଣ୍ଟିଲାଣି। ସେ ବି ପଖାଳ ଭାତ ଖାଉଛି। ରୁହି, ତମେ ଭାତ ଖାଉଛ? ଖାଉଛ? କ'ଣ ଲାଗୁଛି? କ'ଣ ଲାଗୁଛି? ଟେଷ୍ଟି ଲାଗୁଛି। କେଉଁ ହାତରେ ଖାଆନ୍ତି? ତମେ କେଉଁ ହାତ ଭର୍ତ୍ତି କରୁଛ? ଏତେ ଅସନା କରୁଛ। ହଉ, ଖାଇସାରେ ମୁଁ ତାକୁ ଟିକେ ଗୋଡ଼େଇ ଗୋଡ଼େଇ ଦିଏ ଏଠୁ, ନହେଲେ ସେ ସବୁ ଢାଳି ଢୋଳିକି ଫୋପାଡ଼ି ଦେବ। ଏଠି ଦେଖନ୍ତୁ, ଗୋଟେ ପିଲା କେମିତି ଖାଉଛି, ଭାତକୁ ସବୁ ନେଇ ଘାଣ୍ଟିଲାଣି। ଆମର ଦ୍ୱିପହର ଖାଇବାରେ ଏଠି ଭାତ, ମାଛ ତରକାରୀ, ବିନ୍ ଆଳୁ ଭଜା ହେଇଛି, ଏଠି ସାଲାଡ଼। ଚାଲନ୍ତୁ ଖାଇଦେବା, ଆପଣମାନେ ବି ଖାଇଦିଅନ୍ତୁ। ଆଉ ଏଠି ରୁହି ବି ଖାଇସାରିଲାଣି। ଏଠି ଖାଇକି ଏଠି ବଦମାସି ଚଲେଇଛି। କୁଆଡ଼େ ଯାଇଥିଲ? ବାହାରେ ଯାଇଥିଲ ଭୂମି କରିବାକୁ? ହଉ, ଚାଲନ୍ତୁ ଏବେ ଆମେ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆସିକି ହେଇଗଲାଣି ତଥାପି 6ଟା ପାଖାପାଖି ହେଲାଣି ଟାଇମ୍। ଆଉ ମୁଁ ଏଇଠି ଆସିଲି ଟିକେ, ଏଠି କପଡ଼ା ଗୁଡ଼ା ଶୁଖିଛି, ତାକୁ ଟିକେ ତୋଳିକି ନେଇଯିବି। ଆଉ ଏଠି ଦେଖାଉଛି ଆପଣଙ୍କୁ ରୁହି କ'ଣ କରୁଛି। ଗୋଟେ ପିଲା ବସିକି କେତେ କାନ୍ଦୁଛି, ଯିବ ଉପରକୁ ବୋଲି, ଉପର ଘରକୁ ଯିବ ବୋଲି କାନ୍ଦୁଛି ଏଇଠି ବସିକି। ଡାକିଲେ ସେ ଆସୁନି। ଆସ ଶୀଘ୍ର। ଆସିବନି ତ? ହଉ, ଥାଉ ଥାଉ, ମୁଁ ଯାଉଛି ସିଆଡ଼େ। ପାପା ଆସିଲେ ମୁଁ ବୁଲିବାକୁ ପଳେଇବି। ଆଉ ଏଠି ଦେଖନ୍ତୁ, ଏତେ ଦୁଷ୍ଟ, ଆସିକି ଏଠି ଖେଳୁଥିଲା, ଏଠି ସବୁ ଫୋପାଡ଼ି ଫିଙ୍ଗିକି ଏଠି ବାହାରେ ଗୋଡ଼ି ଗୁଡ଼ାକୁ ସବୁ ଏମିତି ନଷ୍ଟ ଫଷ୍ଟ କରିକି ଯାଇଛି। ଏଠି ଆସିକି ହେଲାଣି, ଯିବା ସନ୍ଧ୍ୟା ଦେବା। ଏଠି ଦେଖିଦିଅନ୍ତୁ ବାହାରଟା। ଆଉ ସନ୍ଧ୍ୟାବେଳେ ଯିବା, ଆମେ ମାର୍କେଟ ଯିବା, ଆପଣଙ୍କୁ ଦେଖେଇବି। ମୁଁ ଏଇଠି ଯାଉଛି, କପଡ଼ା ତକ ତୋଳି ଦିଏ, ତାକୁ ଟିକେ ଖାଇବାକୁ ଖୋଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଆଜି ସନ୍ଧ୍ୟାରେ କ'ଣ କ'ଣ କାମ ହେବ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି। ଏବେ ସନ୍ଧ୍ୟା ଆସିକି 7:30 ହେଲାଣି। ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟ ମାନେ ଭିଏସ୍ଏସ୍ ନଗର ମାର୍କେଟ ଯିବା। ଆଉ ଟିକେ ପରିବାପତ୍ର କ'ଣ ଅଛି ଆଣିବାର। ଚାଲନ୍ତୁ ଏବେ ଯିବା। ରୁହି ବି ବାହାରି ସାରିଲାଣି, ତା ପାପା ବାହାରି ସାରିଲେଣି। ଚାଲନ୍ତୁ ଏବେ ମାର୍କେଟରେ ଦେଖା ହେବା। ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ଏଠି ମାର୍କେଟ ପାଖରେ। ଆଉ ଏଇଟା ଶୁକ୍ରବାର ଥିଲା। ଭିଏସ୍ଏସ୍ ନଗର ଆପଣମାନେ ବି ଜାଣିଥିବେ, ଭିଏସ୍ଏସ୍ ନଗର ଶୁକ୍ରବାରଟା ହେଲା ହାଟବାରି। ଆଉ ପ୍ରବଳ ଗହଳି ବି ହେଇଥିଲା ଚାରିଆଡ଼େ। ଆମେ ଏଇଠି ଜଷ୍ଟ ହାଟରେ ଏଣ୍ଟ୍ରି କରୁଥିଲୁ। ତାପରେ ଏଇଠି ଦେଖନ୍ତୁ, ପ୍ରବଳ ଗହଳି ହେଇଥିଲା। ତାପରେ ଏଇଠି ଆମେ ଆସିଗଲୁ। ତାପରେ ଏଇଠି ଆମର କିଛି କିଛି ପରିବା ସବୁ ତା ପାପା କିଣୁଥିଲେ। ତାପରେ ଆପଣମାନଙ୍କୁ ବି ମୁଁ ଟିକେ ମାର୍କେଟ ଦେଖାଇ ଦେଉଛି। ସବୁ ଫ୍ରେଶ୍ ପରିବା ଥିଲା, ସବୁ ଭେରାଇଟି। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲା ଏଇଠି ଛୁଇଁକି ଧରିକି ବାଡ଼େଇ ବାଡ଼େଇ ନଷ୍ଟ କରୁଛି। ତାପରେ ଏଇଠି ଦେଖନ୍ତୁ, ଆମର ଫୁଲକୋବି ଏଠୁ ଇଏ ନିଆ ହେଉଥିଲା। ତାପରେ ଏପଟେ ସବୁ ଏମିତି ଅଳ୍ପ କିଛି କିଛି ନେଇ ନେଇକି ଏମିତି ପଳେଇ ଆସିଲୁ, କାରଣ ଅଳ୍ପ ପରିବା ଆଣିବାର ଥିଲା, କାରଣ କିଛି କିଛି ପରିବା ରହିଛି ଆଉ ଅଳ୍ପ ଅଳ୍ପ ଆଣିବାର ଥିଲା। ତାପରେ ଏଇଠି ଆମେ ଜହ୍ନି ନେଲୁ, କଲରା ନେଲୁ, ଏମିତି ସବୁ ଆଣିକି ଆସୁଥିଲୁ। ଆପଣମାନେ ବି ଦେଖିଦିଅନ୍ତୁ। ଆପଣମାନେ ବି ଯିଏ ଭିଏସ୍ଏସ୍ ନଗର ଯାଉଛନ୍ତି, ଆପଣମାନେ ବି ଜାଣିଥିବେ। ତାପରେ ଏଇଠି ଆମର ଆଳୁ ଆଣିଲୁ। ଆଉ ଆପଣମାନେ ବି ଦେଖିଦିଅନ୍ତୁ, ମୁଁ ଇଏ ଭିଡ଼ିଓ ମାଧ୍ୟମରେ ଭିଏସ୍ଏସ୍ ନଗର ମାର୍କେଟ ଦେଖିଦିଅନ୍ତୁ। ଆଉ ଯାହା ଯିଏ ଯିଏ ମାନେ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ ବି କରନ୍ତୁ। ଏଇଠି ଦେଖନ୍ତୁ, ଆମର ମାର୍କେଟିଂ ହେଇଗଲା। ତାପରେ ଲାଷ୍ଟକୁ ମୁଁ ଏଇଠି ଆପଣଙ୍କୁ ଟିକେ ଦେଖାଇ ଦେଉଛି ବାହାରିକି ଏଇଠି ଆସିଲା ବେଳକୁ। କେତେ ଟମାଟୋ ଏଇଠି ଥୁଆ ହେଇଛି, ପୁରା ରେଡ଼୍, ପୁରା ଲାଲ ପୁରା ଦେଖାଯାଉଛି, ଆଖି କ'ଣ ହେଇଯାଉଛି। ତାପରେ ଏଇଠି ଆମେ ବାହାରି ଆସିଲୁ ମାର୍କେଟରୁ। ତାପରେ ଘରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆସିଛି ପରିବା।
ଏଇଠି ଦେଖନ୍ତୁ, ଆମେମାନେ ହାଟରୁ ପଳେଇ ଆସିଲୁଣି। ଏଇଠି ଆମର ସବୁ ପରିବା ଆସିଯାଇଛି, ଅଳ୍ପ ଅଳ୍ପ ଆସିଛି, କାରଣ କିଛି କିଛି ପରିବା ରହିଯାଇଛି। ଏଠି ଟମାଟୋ, ବାଇଗଣ, ଜହ୍ନି, ଭେଣ୍ଡି, କଲରା, ଫୁଲକୋବି, ଆଉ ଏଇଟା ଗୋଟେ ଦେଖନ୍ତୁ ପୋଟଳ, ନୂଆ ଏବେ ଦେଶୀ ପୋଟଳ ବାହାରିଛି, ଆଉ ଲେମ୍ବୁ, ଆଳୁ, ଆଉ ଏଇଟା ହେଲା ଦେଶୀ ଆଳୁ ଆପଣଙ୍କର। ଏଇଟା ଗୋଟେ ଦେଶୀ ଲାଉ। ଏଇଟା ଏମିତି ସବୁ ଅଳ୍ପ ଅଳ୍ପ ପରିବା ଆମେ ଆଣିକି ଆସିଲୁ। ଆଉ ଆମେ ଯାଇଥିଲୁ ଭିଏସ୍ଏସ୍ ନଗର ମାର୍କେଟ। ଆଉ ଆପଣମାନେ କିଏ କିଏ ବି ଯାଇଛନ୍ତି ଭିଏସ୍ଏସ୍ ନଗର ମାର୍କେଟ, ମୋତେ କମେଣ୍ଟରେ ଜଣେଇବେ। ଆଉ କ୍ଷୀର ଖାଇବା ବସେଇଛି, ସେ ପ୍ରେସର କୁକର୍ ଫୁଟିଗଲାଣି। ଚାଲନ୍ତୁ ଯିବା, ଆକୁ ସବୁ ଭର୍ତ୍ତି କରିଦେବା। ଏବେ ଫ୍ରେଣ୍ଡସ୍, ଆମେମାନେ ଖାଇକି ଆସିଲୁ। ରୁହି ଖାଇଲା, ଆଉ ଦିନର ମାଛ ତରକାରୀ ଥିଲା ଆଉ ରୁଟି, ଏମିତି ସବୁ ଖାଇଲୁ। ଖାଇକି ଏବେ ରୁହି ଆସୁଛି ଚେଞ୍ଜ କରିକି ତାର ଡ୍ରେସ୍ ନା ପିନ୍ଧିକି। ଆଉ ମୁଁ ବି ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ, ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ରହୁଛି, ବାଏ।